ବହୁ ପ୍ରତୀକ୍ଷିତ 10 ମାଇଲ୍ ଛକ ଆର ଆଡ଼କେ ଟିକେ କ୍ୟାମେରା ପର୍ସନ କହି ଫୋକସ୍ କରାବେ। ଏଇଟା ବନିଆ ଜାଗାର ଗୋଟେ ପ୍ରାଣବିନ୍ଦୁ ଏ 10 ମାଇଲ୍ ଛକଟା। ଆର୍ ଦେଖୁନ୍, ଯେନ୍ ଭାଇମାନେ କମେଣ୍ଟ କରୁଥିଲେ ଯେ 10 ମାଇଲ୍ ଛକର ଆମର ଯେନ୍ ଚିଲଡ୍ରେନ୍ ପାର୍କ ହଉଛେ, ସେଥିର୍ଲାଗି ତମର ଜାଗା ଯାଇଛେ ବୋଲିକରି କହୁଥିଲେ, ଏଇ ଜାଗାକେ କ୍ୟାମେରା ପର୍ସନକେ ମୁଇଁ ଟିକେ କହେମି ଯେ ଦେଖୁନ୍, ଇହାଦେ ଆମର ସୁରେନ୍ଦ୍ର ସାର୍ ଗୋଟେ ଷ୍ଟାଚୁ ଉଠିছে। କ୍ୟାମେରା ପର୍ସନକେ ଟିକେ ରିକ୍ୱେଷ୍ଟ କରମି, ଅନୁରୋଧ କରମି, ସେ ଆସିକରି ଦେଖାବେ, ଆଉ ଗୋଟେ ଜାଗା ଦେଖାବେ। ଦେଖୁନ୍, ଆମ ବ୍ୟାଙ୍କ ବ୍ଲକ ସହେଲା, ଗ୍ରାମ ପଞ୍ଚାୟତ ସିରଗିଡ଼ା, ଏଟା ଗୋଟେ ଛତ ପକାଇକରି ଏଇ ଗ୍ରାମ୍ୟ ଜଙ୍ଗଲ ଜମି 1107 ନମ୍ବର ପ୍ଲଟ ଉପରେ ସେମାନେ ଗୋଟେ ଛତ ପକେଇକରି ଆମ ବ୍ୟାଙ୍କ ବୋଲିକରି ଖୋଲିଛନ୍। ଚିଲଡ୍ରେନ୍ ପାର୍କ କେତେ ଦୂରିଆରେ ରହିଲାନ, କ୍ୟାମେରା ପର୍ସନ କହିମି ଟିକେ ଦେଖାବେ, ସେ ଆଡ଼କେ ଟିକେ ଦେଖାବେ। ଦେଖୁନ୍, ଷ୍ଟାଚୁ ସେଆଡ଼େ ଅଛେ। ଏଟା ହଉଛେ ଆମ ବ୍ୟାଙ୍କ। ତାରପରେ ପରେ ଆଜ୍ଞା ଇଆଡ଼କେ ଦେଖୁନ୍, ଇଆଡ଼କେ ଦେଖୁନ୍, ଇ ଜାଗାରେ ବହୁତ ପ୍ରତୀକ୍ଷିତ, 9 ମାସ ବର୍ଷେ ହେଲା ଭିଡ଼ିଓ ବନାବାର ମୋର 9 ମାସ ବର୍ଷେ ହେଲା ଆପଣମାନଙ୍କର ସାମ୍ନାରେ ଇ ଦୃଶ୍ୟ ମୁଇଁ ନାଇଁ ଦେଖେଇଥାଇ। କାଁ କରି ନାଇଁ ଦେଖେଇଥାଇ, ଆପଣମାନେ କ୍ୱେଶ୍ଚନ୍ କରୁଛନ୍ ଏଇଟା ଯେ କେତେ ପଇସା କମାସ ଆର୍ କାଣା କରସ ବୋଲିକରି। ସେତୁ ଲୋକ ଅନେକ କଥା ଉଠଉଛନ୍, ପକଉଛନ୍, ଥଉଛନ୍, କିନ୍ତୁ ମୁଇଁ କ୍ୟାମେରା ପର୍ସନ କମି ଟିକେ ସାମ୍ନାକେ ଆସିବେ। ଦେଖୁନ୍, ଏଇଟା ସେ ବହୁ ପ୍ରତୀକ୍ଷିତ ଆମର ସେ କମ୍ପ୍ଲେକ୍ସଟା, ଯେନ୍ଟାକି ଆମର ନିଜର ବନାଲାଟା। ଆଜ୍ଞା, ଆପଣ ଯେତେ ଦୂର ଜାଣିଛନ୍, ଏଇ ଜାଗାଟା କାହାଟେ? ସାମ୍ନାକେ ଆପଣ ବନେଇଛନ୍ କି?
ନାଇଁ।
କିଏ ବନେଇছে?
କିଏ ବନେଇছে ହେଟା ତ ମୁଇଁ ନାଇଁ ଜାନି।
ଆପଣଙ୍କୁ ବାର ବାର ଗୋଟେ ନୋଟିସ୍ ଦିଆ ହେଇଥିଲା, ରିକ୍ୱେଷ୍ଟ କଲା ପରେ ବି।
ନାଇଁ, ସେନ୍କେ ତ ଯାଇଥିଲା, ଯେନ୍ କଥାଟେ ହେଲା।
ନାଇଁ, ଆପଣଙ୍କୁ ରିକ୍ୱେଷ୍ଟ କଲା ପରେ ବି 10 ମାଇଲ ବିକାଶ ପରିଷଦ ଯେହେତୁ ମିଟିଂଟାକେ କହିଲା ଯେ ଆମେ ଆର୍ ଇ ଜାଗାର କଥା ନାଇଁ ବୁଝୁ ବୋଇଲେ, ତାରପରେ ବି ଆପଣମାନେ ଯେନ୍ ଦୋକାନ କରିଛନ୍, ଏଥିର ଭଡ଼ାଟା କାହାକେ ଦଉଛନ୍, ଏଇଟା ଆମେ କରୁଛନ୍। ଆପଣ ବିନା ଭଡ଼ାରେ ଯେନ୍ ଦେଇକରି ରହୁଛନ୍, ମାନେ ଗୋଟେ ଆମେ ଭାବୁଛୁ ଯେନ୍ଟା ଆଜ୍ଞା ସିଧା ସାଧାରଣ କଥା ରହୁଛେ, ଦାଦାଗିରି କରୁଛନ୍।
ନାଇଁ, ଦାଦାଗିରି କାଁ କରୁଛୁ?
ତ କେନ୍ ସ୍ତରକେ ଉତରିବାର କି ଚାହୁଁଛନ୍?
କେନ୍କେ ଉଠିଯିବୁ? ଯେନ୍ଟା ଚଲୁଛେ, ଯେନ୍ଟା ଚଲୁଛେ, ଆମର ସେ ବୋଇଲା ଯେନ୍ ହେନ କଥା ହେଲା।
ବିକାଶ ପରିଷଦ ଯେହେତୁ ଥାନା ଭିତରେ ପହିଲେ ମିଟିଂଟେ କରିଥିଲା, ଆମେ ଏଇ ଜାଗାର କଥା ନାଇଁ ବୁଝୁ ବୋଇଲେ, ଆପଣ କାଁ ହେଲା ଯେ ଦେଇଛନ୍? ଆମର ସାଙ୍ଗେ ଗୋଟେ ଆଲୋଚନା, ମୁଇଁ ଯେହେତୁ ବନେଇଛେ କରିଛେ ବୋଲିକରି ସବୁ କଥା ଯୋଡ଼େ ସେମାନେ ନେଲେ, ଯୋଡ଼େ ଏମାନେ ନେବେ ବୋଇଲେ।
ଯୋଡ଼େ ଖାଲି ହେଲା ନା।
ତ ଆପଣମାନେ ଯେହେତୁ ଗାଁ ଘରର ପୁଅ ପୁତୁରା ଭାଇ ଦେଇଆ, ଆମର ସାଙ୍ଗେ ଟିକେ ଆଲୋଚନା କରବାର କଥା।
ଯୋଡ଼େ ଖାଲି ହେଲା ନା।
ନାଇଁ, ଆମର ସାଙ୍ଗେ ଟିକେ ଆପଣମାନେ ବି ଆଲୋଚନା କରବାର କଥା କି ନୁହେଁ ସେ? ତ ଏଇଟା ଆପଣମାନେ କାଣା ଦାଦାଗିରି କରୁଛନ୍ତି? ତ କେନ୍ତା କରୁଛନ୍? କେନ୍ତା କରୁଛନ୍? କିଛି ନାଇଁ କରବାର ବେଲେ ତ ଭଡ଼ା ତ କାହାକୁ ନାଇଁ ଦେବାର ଆଜ୍ଞା। ନାଇଁ, ଆପଣ ଯେହେତୁ ଜାଣିଛନ୍ ଯେ ଏଇ ଜାଗାଟା ବିଶିପାଲିର ଗୋଟେ ଭାଇଟେ ଆମର ମୋର କାକା ବାବାଟେ କରିଛେ, ଗାଁନୁ ଜନ୍ମଜାତ ଆମର ଯେହେତୁ ସେ କରିଛେ, ତାଙ୍କର ଆମେ ଯେହେତୁ କହୁଛେ ଆଶୀର୍ବାଦଟା ଆମର ଉପରେ ନିଶ୍ଚିତ ଦେବେ, ଆର୍ ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତାଟେ ହେଇକରି ଆଗକେ ବଢ଼ାଇଲେ ଆପଣ କେବେ ଚିନ୍ତାଧାରା ନେଇଛନ୍ତି? ଆପଣ ମୋର ସାଙ୍ଗେ ଆଲୋଚନା କରିଛନ୍ତି କେବେ?
ଫୋନ୍ କରିଥିଲୁ।
ମାନେ ଗୋଟେ ଭୁଲର ଆଧାରରେ ଆପଣ ଯାଉଛନ୍।
ଭୁଲର ଆଧାର ନାଇଁ ଯିବା ଯେ, ବାକି ଫୋନ୍ ତ କରିଥିଲ ତମେ, ଫୋନ୍ କରିଥିଲ ବୋଲେ ଯେନ୍ କଥା ହେଇଛୁ ହେତ୍କି।
ବାକି କୌଣସି ଆଲୋଚନା ନାଇଁ କରବାର୍। ଟିକେ କହିମି କ୍ୟାମେରା ପର୍ସନ କି ଆଗକେ ଆସ। ତାର ବାହାରେ ଗୋଟେ ଜିନିଷ କହିମି ଆଜ୍ଞା, ଆଉ ଟିକେ ଦେଖାବେ। ଆର୍ ସେ ଜାଗାରେ ଗୋଟେ ଆମେ ଏ ଜାଗାରେ ଗୋଟେ ଶିବଲିଙ୍ଗ କରିଥିଲୁ, ଦେଖାଇ ନେବେ। କ୍ୟାମେରା ପର୍ସନକେ ଟିକେ ଅନୁରୋଧ କରମି ଯେ ଦେଖୁନ୍, ବାର ବାର ମୁଇଁ ଯେନ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଇଟା ସେ ଶିବଲିଙ୍ଗାନ ଇଥିର ଅଭିଶାପରେ ଆଜକା ବିଜେଡି ସରକାର ତଲି ତଲାନ୍ତ ହେଇଯାଇଛେ। ଇନୁ ଯେତ୍କି ଲୋକ ଦୋକାନ ବଜାର କରି କରି ବି ରହିବେ, କାହାରିର ଉପରେ କମେଇ କୁଠେଇ କରି ଖାଇକରି ନାଇଁ ଯାନ୍ ବୋଲିକରି ଆମେ ଯେନ୍ ଆପଣମାନଙ୍କର ସାମ୍ନାରେ ଭିଡ଼ିଓ କରିକରି ରହୁଛୁଁ।
ଏଟା ସେ ଭଗବାନ ଇ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍ ଯେ ଭଗବାନ ସମସ୍ତଙ୍କର ହୃଦୟରେ ସଦ୍ବୁଦ୍ଧି ଦଉନ୍। ଆର୍ ୟାଦ ଦେଖୁନ୍, ୟାଦ ଦେଖୁନ୍, ଗୋଟେ ଜିନିଷ ମୁଇଁ ଦେଖଉଛେ, ପିଠ ପଛା ଟିକେ ଦେଖାବେ। ଗୋଟେ ଗୋଦାମ ଗୃହ ଯେନ୍ ବୋଲୁଥିଲି ମୁଇଁ, ଏଇଟା ସେ ଗୋଦାମ ଗୃହ। ଦୁଇ ଚାରିଟା ନିର୍ମାଣ ହେଇଛି। ୟାଦ ଦେଖୁନ୍, କ୍ୟାମେରା ପର୍ସନ କେ କହେମି, କେବିନ ଚାରିଟା ଯେନ୍ ନିର୍ମାଣ ହେଇଛେ, ମୋର୍ ନିଜର ପଇସାରୁ ମୁଇଁ ନିର୍ମାଣ କରିଛେ। ଭଗବାନଙ୍କର ସାମ୍ନାରେ ସାକ୍ଷୀ ଦେଇକରି କହୁଛେ, ଏ କଥାର ପୁରା ପୁରା ସତ୍ୟତା ଅଛେ। 30 ବର୍ଷର ତଲୁ ଦେଖୁନ୍ ଏ ବୋରିଂଟା ଆଜ୍ଞା ଛୁଆ ପୁତା ଧରିକରି ଏଇ ଜାଗାରେ ଘର ଘାଟ କରି କରି ମୁଇଁ ଚଲୁଥିଲି। ଆର୍ ହେ ବୋରିଂଟା ମୁଇଁ କୁଡ଼େଇଥିଲି। ତାର ବାହାରେ ବିକାଶ ପରିଷଦ ବାଲେ ଏଇ ଭୁଲ ବି କରିଛନ୍। ଆଗକେ ଦେଖାମି, ଗୋଟେ ମଦଭାଟି ଜାଗାକେ ବି ଦୋକାନ ଦିଆ ହେଇଛେ, କିନ୍ତୁ ମୋର୍ ଘର ଲୁଟା ହେଇଛେ। ତଥାପି ବି ଯେହେତୁ ଇହାଦେ ବିକାଶ ପରିଷଦ ହଟିଗଲାନ, ବିକାଶ ପରିଷଦ ହଟିଗଲାନ, ଆମେ ତମର କଥା ନାଇଁ ବୁଝୁ ବୋଲଛନ୍। ଏଇଟା ସେ ଯେତେବେଲକେ ଆମର ସମ୍ବଲପୁରୀ ଗୋଟେ କଥା ଅଛି, ନୂଆଖାଇ ଭେଟ ଘାଟ ହଉଥିଲା, ଇ ଢାବାନ ହଉଥିଲା ଆଜ୍ଞା, ଇ ଢାବାନ ହଉଥିଲା। ଫ୍ରଣ୍ଟକେ ଟିକେ ଯିମା ଆମେ, କହେମି ମୁଇଁ ଯେ ଦେଖୁନ୍, ଇଟା ସେ ଢାବା କହେମି, ନାଗ ଫ୍ୟାମିଲି ହୋଟେଲ, ଏଇଟା ଯେ ଲେଖା ହେଇଛେ, ଏଇଟା ସେ ଢାବା। ଆର୍ ଏଇ ଜାଗାରେ ନୂଆଖାଇ ଭେଟ ଘାଟ ବୋଲିକରି ବିଜେଡି ଦଳ ଯେତେବେଲକେ ଶାସନରେ ଥିଲା, ଏଇ ଜାଗାରୁ ସେ ନୂଆଖାଇ ଭେଟ ଘାଟ କରାହଉଥିଲା। କ୍ୟାମେରା ପର୍ସନ କେ କହିବି ଜାଗା ଟିକେ ଫୋକସ୍ କରବେ। ଦେଖୁନ୍ ଆଜ୍ଞା, ଯେତେବେଲକେ ସରକାର ପରିବର୍ତ୍ତନ ହେଇଗଲା, ଏମାନେ ବି ଇହାଦେ ଆମେ ବିଜେପି ବୋଲିକରି କହୁଛନ୍। ଆର୍ ଆପଣମାନେ ଯେତ୍କି ଦୂର ବିଚାର କରୁଛନ୍, ଯେନ୍ ଆଜ୍ଞା ମାନେ କହୁଥିଲେ ଯେ ଚିଲଡ୍ରେନ୍ ପାର୍କ ହେବାର ଆଗରୁ ତମର ଘର ଘାଟ ଯାଉଛେ ବୋଲିକରି କହୁଥିଲେ, ଚିଲଡ୍ରେନ୍ ପାର୍କ ରହିଲା କାହିଁଟା କାହିଁ, ଆର୍ ଆମର ଏଇ କମ୍ପ୍ଲେକ୍ସ ରହିଲା କାହିଁଟା କାହିଁ। ଆର୍ ଖୋଦ୍ ସୁବ୍ରତ ସିଂ ଆସିକରି ଦିନର ଦୁଇ ପହରେ ତାଲା ଦେଇଛନ୍। ଆର୍ ଇନିର ଆମର ଲୋକ ବାଗ ଦେଖିଛନ୍, ଶହ ଶହ ହଜାର ହଜାର ଲୋକ ଭିତରେ ସୁବ୍ରତ ସିଂ ଆସିକରି ତାଲା ମାରିଛନ୍ ଆର୍ ଏନି ଲୋକ ବାଗ ଦେଖିଛନ୍। ଆର୍ ଇହାଦେ ବି ଗୁଣ୍ଡାଗର୍ଦି ଆର୍ ଦାଦାଗିରି ଚଲୁଛେ। ତାଲ କାଁ କରି ବୋଲେ ଦୋକାନ ବଜାର ବାର ବାର ଅପିଲ କରବାର ସତ୍ତ୍ୱେ ଆର୍ ନୋଟିସ୍ ଦେବାର ସତ୍ତ୍ୱେ ଆର୍ ଥାନା ପୁଲିସ ହେବାର ସତ୍ତ୍ୱେ ବି ଆମର ଗାଁ ଆର୍ ଭାଇ ଦେଇ ବି ଇ ଜାଗାକେ ନୁହେଁ ଛାଡ଼ବାର ତେଲ। ଆର୍ ହୋଟେଲ ବାଲା ବି, ଇ ଢାବା ବାଲା ବି ଆଜ୍ଞା ଦେଖୁନ୍, ଢାବା ବାଲା ବି ଗୁଣ୍ଡାଗର୍ଦି କରୁଛେ ତାଲ, ଦାଦାଗିରି କରୁଛେ ତାଲ। ଇ ତାକର ଉପରେ ଆପଣମାନଙ୍କର ପବ୍ଲିକ ବି।